ଭକ୍ତିମୟ ପାଲଟିଛି ଗଞ୍ଜାମ ଜିଲ୍ଲା ଆସିକାର ଗୁରୁକୃପା ଆଶ୍ରମ। କୋଟିଏ ରୁଦ୍ରାକ୍ଷରେ ସ୍ଥାପିତ ହୋଇଛି ହନୁମାନଙ୍କର ବିଗ୍ରହ। ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାର ଗୁରୁକୃପା ଆଶ୍ରମ ପରିସରରେ ନିଆରା ଢଙ୍ଗରେ ପାଳନ ହୋଇଛି ହନୁମାନ ଜୟନ୍ତୀ। ବିଗ୍ରହ ସ୍ଥାପନ ସହିତ ବେଲପତ୍ରରେ ରାମ ନାମ ଲେଖି ଗୁରୁଦେବଙ୍କର ଆଶିଷ ଭିକ୍ଷା କରିଛନ୍ତି ବହୁ ଶ୍ରଦ୍ଧାଳୁ। ଦିନ ତମାମ ଗୁରୁକୃପା ଆଶ୍ରମରେ ହନୁମାନ ଚାଳିଶା ପଢ଼ା ଚାଲିଥିବା ବେଳେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଛି। ହନୁମାନ ମୂର୍ତ୍ତି ସ୍ଥାପିତ ସହିତ 1,00,008 ବେଲପତ୍ରରେ ରାମନାମ ଲେଖିଛନ୍ତି ଗୁରୁଦେବଙ୍କ ଭକ୍ତମାନେ। ହଜାର ହଜାର ସାଧକମାନେ ଆସି ହନୁମାନ ଚାଳିଶା ଗାଇବା ସହିତ ଗୁରୁଦେବଙ୍କ ଆଶିଷ ଭିକ୍ଷା ଲାଭ କରିଛନ୍ତି। ବିଶ୍ୱର କୋଣ ଅନୁକୋଣରୁ 8 କୋଟି ରାମନାମ ଲିଖନ କରି ସଂଗୃହୀତ ହୋଇଛି। ଏଥିସହିତ ଗୁରୁଦେବଙ୍କ ନିର୍ଦ୍ଦେଶରେ ଏଭଳି ନିଆରା ହନୁମାନ ଜୟନ୍ତୀ ପାଳିତ ହୋଇଥିବା କହିଛନ୍ତି ଗୁରୁକୃପା ଆଶ୍ରମର ସଦସ୍ୟମାନେ।
ରୁଦ୍ରାକ୍ଷରେ ବିଗ୍ରହ ପ୍ରତିଷ୍ଠା କରାଯାଇଛି ଏବଂ ସଦ୍ଭାବନା, ଜଗତ କଲ୍ୟାଣ ଏ ଉଦ୍ଦେଶ୍ୟରେ ହିଁ ଗୁରୁଦେବଙ୍କର ବାଣୀ ରହିଛି ଏବଂ ଉଦ୍ଦେଶ୍ୟ ରହିଛି। ଯେହେତୁ ଚଳନ୍ତି ସମୟ ହେଉଛି ସେଇ ଈଶ୍ୱରଙ୍କର, ଜଟାଧାରୀ ଈଶ୍ୱରଙ୍କର, ତେଣୁ ଗୁରୁଦେବଙ୍କର ନିର୍ଦ୍ଦେଶ ଯେ ସମସ୍ତ ସଦ୍ଭାବନାର ସହିତ ବସୁଧୈବ କୁଟୁମ୍ବକୁ ନେଇ ଆମେ ଚାଲିବା।
ଶ୍ରୀ ହନୁମାନଜୀଙ୍କର ଜନ୍ମ ମହୋତ୍ସବ ପାଳନ ହେଉଛି, ଆଉ ସେଇଥିରେ 1 କୋଟି ରୁଦ୍ରାକ୍ଷ, ଯାହାକି ଭଗବାନ ଶିବଙ୍କର ଏକାଦଶ ରୁଦ୍ର ଅବତାର, ତେଣୁ 1 କୋଟି ରୁଦ୍ରାକ୍ଷ ଦ୍ୱାରା ଶ୍ରୀ ହନୁମାନଜୀ ମହାପ୍ରଭୁ ପ୍ରଭୁଙ୍କର ବିଗ୍ରହ ସ୍ଥାପନା କରି ଆଜି ପୂଜା ଅର୍ଚ୍ଚନା କରାଯାଉଛି।
ଗୁରୁଦେବଙ୍କ ଆଶ୍ରମ ଏଠି ଯେଉଁ ହନୁମାନ ଜୟନ୍ତୀ ପାଳନ ହେଉଛି, ଗୋଟେ ସ୍ୱତନ୍ତ୍ର ଧରଣର ହନୁମାନ ଜୟନ୍ତୀ ଏଠି ପାଳନ ହେଉଛି। କାହିଁକି 1 କୋଟି ରୁଦ୍ରାକ୍ଷରେ ଏଠି ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇ ଆଜି ପୂଜା ଅର୍ଚ୍ଚନା ହେଉଛି ଏବଂ ଏ ଯେଉଁ ବିଲ୍ୱ ପତ୍ରରେ ରାମ ନାମ ଯେଉଁ ଲେଖା ଚାଲିଛି, ଇଏ ଗୋଟେ ମଧ୍ୟ ସ୍ୱତନ୍ତ୍ରତା।
ଗୁରୁକୃପା ଆଶ୍ରମର ହନୁମାନ ଜୟନ୍ତୀ ସ୍ୱତନ୍ତ୍ର। ଏହା ଗୁରୁଦେବଙ୍କର ନିର୍ଦ୍ଦେଶ କ୍ରମେ ହେଉଛି। ଆଉ ଏଠି ରାମ ନାମର ଗୋଟେ ମନ୍ଦିର ସକାଶେ ଆମର ପ୍ରୟାସ ଚାଲିଛି। ତାକୁ ନେଇ ଆମର 880 କୋଟି ରାମ ନାମ ଲିଖନ କରି ରଖାହେଇଛି। ତାକୁ ଆମେ ଗୋଟେ ମନ୍ଦିର ଆକାର ନେବୁ।
ଗୁରୁକୃପା ଆଶ୍ରମରେ ନିଆରା ଢଙ୍ଗରେ ପାଳନ କରାଯାଉଛି ହନୁମାନ ଜୟନ୍ତୀ। 1 କୋଟି ରୁଦ୍ରାକ୍ଷ ସାଙ୍ଗକୁ 1,00,008 ବେଲପତ୍ରରେ ରାମ ନାମ ଲେଖୁଛନ୍ତି ସାଧକମାନେ। ତେବେ ଏହାର ଏକ ସ୍ୱତନ୍ତ୍ରତା ରହିଛି ଯେ ଗୁରୁକୃପା ଆଶ୍ରମରୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।